ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ ମୁଁ ପୁରା ଟ୍ରାଏ କରୁଛି ଏବେ କେମିତି ମୋ ବେବିର ୱେଟ୍ ଗେନ୍ କରିବି। ତ ସେଇଥିପାଇଁ ଦେଖନ୍ତୁ, ଏଠି ଜୁସ୍ ବନାଉଛି। ବହୁତ ଦିନ ହେଲା ଜୁସ୍ ମାନେ ପିଇନି। ମାନେ ମୁଁ ଷ୍ଟାର୍ଟିଂରୁ ବୋଧେ ଫ୍ରୁଟ୍ସ ହିଁ ଖାଇଛି, ଜୁସ୍ କେବେ ପିଇନି। କାହିଁକିନା ଜୁସ୍ ମୁଁ କହିଲି ଏମିତି ତ ର ଫ୍ରୁଟ୍ସ ଖାଇବାଟା ଭଲ। ମୁଁ ସେଇଥିପାଇଁ ର ଫ୍ରୁଟ୍ସ ହିଁ ଖାଉଥିଲି। ଆଉ କିଛି ତ ମୋର ସେମିତି ଭମିଟ୍ ଫମିଟ୍ ନଥିଲା ର ଫ୍ରୁଟ୍ସ ଖାଇବାରେ। ତ ସେଇଥିପାଇଁ ଫ୍ରୁଟ୍ସ ହିଁ ଖାଇନଥିଲି ଆଉ ଜୁସ୍ କେବେ ପିଇବାକୁ ଚାହିଁନଥିଲି। ବଟ୍ ଏବେ ଜୁସ୍ ପିଉଛି, କ୍ୟାରେଟ୍ ଆଉ ଅରେଞ୍ଜ ସବୁ ମିଶେଇକି ପିଉଛି, କାହିଁକିନା ଏଇଟା ବହୁତ ଫାଷ୍ଟ ୱେଟ୍ ଗେନ୍ କରିବ ବେବିର, ସେଥିପାଇଁ ପିଉଛି। ଆଉ ଆଜି ତ ହସ୍ପିଟାଲ ଯିବାର ବି ଅଛି। ପଡ଼ିଯିବ।
Okay, and
bus, this much, okay?
Why any more?
Okay.
Little bit, little bit more.
Okay, you drink fast. ମାମା ଟିକେ ଅଧିକ ଦେବ। ଦେଖ, ଦାଦାକୁ ଦଉନୁ। ନଟି ବୟ। ଓକେ, ଜୁସ୍ ପିଇଦିଅ। କୋଉଦିନ ମୋର ଗୋଟେ ଜୁସ୍ ପିଇନଥିଲା। ଏଠି ଦେଖନ୍ତୁ, ମୋର ସାମ୍ବର ବସିଛି। ଆଜି ସାମ୍ବର ବନଉଛି। ତ ସାମ୍ବରରେ ସବୁ ପକେଇଛି, ଭେଜିଟେବୁଲ୍, କ୍ୟାରଟ୍, ବିନ୍ସ, ଆଳୁ ଆଉ କଦଳୀ ଆଉ ଡ୍ରମଷ୍ଟିକ୍ ବି ପକେଇଛି, ଟମାଟୋ ବି ପକେଇଛି, ଆଉ ଯେଉଁ ମାଟି ଆଳୁ କୁହନ୍ତି, ଦେଶୀ ଆଳୁ, ସେଇଟା ବି ପକେଇଛି ଆଉ ପିଆଜ ପକେଇଛି। ବାସ୍, ଏମିତି ପକେଇକି ମୁଁ ବଏଲ୍ କରିନେଇଥିଲି। ହାଫ୍ ବଏଲ୍ ହେଲା ପରେ ମୁଁ ଏଇଟାରେ କରେଇରେ ବସେଇଲି। ତାପରେ ଆଉ ଯାହା ମସଲା ଆଡ଼୍ କରିବି ଆଗକୁ ଆପଣଙ୍କୁ ଦେଖାଉଛି। ଏଥିରେ ହାଫ୍ ବଏଲ୍ କରିକି ଛାଡ଼ିଲା ପରେ ମୁଁ ଭେଣ୍ଡି ଆଡ଼୍ କରିନଥିଲି। ଭେଣ୍ଡିଟା ସାମ୍ବରର ମେନ୍ ଇନଗ୍ରେଡ଼ିଏଣ୍ଟସ୍ କହିଲେ ଚଳେ। ତ ସେଥିପାଇଁ ଭେଣ୍ଡି ମୁଁ ଆଗୁଆ ବଏଲ୍ କଲେ ସେଟା ପୁରା ଖରାପ ହେଇଯାଇଥାନ୍ତା, ନାଳୁଆ ନାଳୁଆ ଟାଇପ୍ର। ତ ସେଥିପାଇଁ ମୁଁ ପରେ ସବୁବେଳେ ଭେଣ୍ଡିଟାକୁ ପକାଏ, କାହିଁକିନା ପରେ ଆଡ଼୍ କଲେ ଠିକ୍ ଯେମିତି ଗୋଟା ଗୋଟା ରହିବା କଥା ସେଇଭଳିଆ ରହିବ। ଭେଣ୍ଡିକି ତ ବଏଲ୍ ହେବା ପାଇଁ ଟାଇମ୍ କିଛି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବଏଲ୍ ହେଇଯିବ। ତ ସେଥିପାଇଁ ମୁଁ ଭେଣ୍ଡିଟାକୁ ପରେ ପକାଏ। ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି, କିଛି ରସୁଣ, ଜିରା, କଞ୍ଚା ଲଙ୍କା ଆଉ କରି ଲିଭ୍ସ ନେଇଛି। ଏଇଟା ଟିକେ ଜଷ୍ଟ ଫ୍ରାଏ ହେଲା ପରେ ମୁଁ ଗ୍ରେଟେଡ଼ କୋକୋନଟ୍ ଆଡ଼୍ କରିବି ସେଥିରେ। ଏବେ କରିଦେଉଛି। ତାକୁ ଟିକେ ଜଷ୍ଟ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଟିକେ ରେଡ଼ିସ୍ ରେଡ଼ିସ୍ ହେଇଗଲା ପରେ ମୁଁ ତାକୁ ବାହାର କରିନେବି। ଇଏ ଆମର ହେଇଗଲାଣି, ଦେଖନ୍ତୁ। ଆଉ ଏଇଠି ମୁଁ ଜଷ୍ଟ ଟିକେ ଧନିଆ ପାଉଡ଼ର ଆଉ ଟିକେ ସାମ୍ବର ପାଉଡ଼ର ଟିକେ ପକେଇକି ଜଷ୍ଟ ଫ୍ରାଏ କରିନେଇକି ତାପରେ ତାକୁ ଗ୍ରାଇଣ୍ଡ କରିନେବି। ଏଇଟା ଟିକେ ଫ୍ରାଏ କଲେ ତାର ବଢ଼ିଆ ସ୍ମେଲଟା ଆସେ। ଏମିତି ତ ସାମ୍ବର ପାଉଡ଼ରର ବଢ଼ିଆ ସ୍ମେଲ୍, ବଟ୍ ଟିକେ ଫ୍ରାଏ କରିକି ନେଲେ କଲେ, ବ୍ଲେଣ୍ଡ କଲେ ତାର ଟିକେ ଟେଷ୍ଟଟା ମୋତେ ଲାଗେ ଟିକେ ଡିଫରେଣ୍ଟ ଆସେ। ଦେଖନ୍ତୁ, ସେ ଯେଉଁ ଫ୍ରାଏ କରିଥିଲି ସେଇଟା ଏବେ ବ୍ଲେଣ୍ଡ କରିବି। ଦେଖନ୍ତୁ, ଏଇଠି ଟାମରିଣ୍ଡ ଜୁସ୍ ରଖିଛି, ଖଟାର ଜୁସ୍, ସେଇଟା ବି ଏଇଟାରେ ପକାଇ ଦେଇକି ଗ୍ରାଇଣ୍ଡ କରିନେବି, କାରଣ ଏଇଟା ବହୁତ ହଟ୍ ଅଛି ନା, ତ ଏଇଟା ଥଣ୍ଡା ପାଣିଟା ମିଶାଇ ଦେଲା ପରେ ସେଇଟା ଆଉ ବ୍ଲେଣ୍ଡ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ନହେଲେ ହାତ ଜଳି ଯାଇପାରେ। ମିନ୍ସ ହାତର ଯେଉଁ ବାମ୍ଫଟା ବହୁତ ଡେଞ୍ଜର ନା, ତ ପଡ଼ିଯାଇପାରେ। ସେଇଥିପାଇଁ ଏମିତି ହିଁ କଲେ ଭଲ। ତାପରେ ଏଇ ପେଷ୍ଟଟାକୁ ମୁଁ ପକେଇକି ଟିକେ ଆଉ ଟିକେ ବଏଲ୍ କରିବି। ଇଏ ହେଇଗଲା ଆମର ସାମ୍ବର। ଆଉ ଓଲ ଭର୍ତ୍ତା କରିବି। ବାସ୍, ଆଜିର ଲଞ୍ଚ।
ମୁଁ କହିକି ଯାଇଥିଲି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଥିବୁ। ବସିକି ଆରାମସେ ସୋଫା ଉପରେ।
ଆଜି ପୁରା ଜଲ୍ଦି ଜଲ୍ଦି।
ଜଲ୍ଦି ଖା, ଜଲ୍ଦି।
ହସ୍ପିଟାଲ ଏବେ ଯିବାର ଅଛି।
କଲ୍ କଲ୍ ଆସିଲା।
ଲିପଷ୍ଟିକ୍ ଲଗେଇ ଦଉଛୁ ମାମା।
Don't disturb.
Call ଆସିଗଲାଣି ତାଙ୍କର।
Mama, ମୋ ଲିପଷ୍ଟିକ୍ ବନିବ।
ହଁ, ରଖିଦେବି।
ମୋ ଲିପଷ୍ଟିକ୍ ବନିବ।
ବାବାରେ, ଆଉଟସାଇଡ୍ ବହୁତ ଖରା, ପ୍ରବଳ ଖରା, ବହୁତ ଗରମ ଲାଗୁଛି। ଏବେ 2ଟା ବେଳେ ଆପଏଣ୍ଟମେଣ୍ଟ ନେଇଗଲେ, ଖାଇବି ହେଲାନି ଠିକ୍ସେ, ମାନେ ଖାଇନୁ, ଅଧା ଖାଇକି ଆଇଛୁ। ସେ ଟିକେ, ମୁଁ ଟିକେ, ପୁଅ ଟିକେ, ସେ ସବୁ ସାଙ୍ଗରେ ସବୁ ସେମାନେ ଆଗେ ଖାଇଦେଲେ, ତାପରେ ମୁଁ ଖାଇଲି। ତାପରେ ଆସିଲେ ଖାଇବୁ। ଜଲ୍ଦି ଜଲ୍ଦି ଯାଇ କାର ବସିଯା। ଏତେ ଖରାର ମାଳ କେମିତି?
ଏବେ 50 ଡିଗ୍ରୀ ଧରିବ ଏଠି।
ହଁ, ଏବେ କେତେ ଚାଲିଛି?
ସେ 36।
ମୁଁ ଯୋଉଦିନ ଆସିଲି ଜାଣିଛ ନା, ମୁମ୍ବାଇରେ 33 ଥିଲା ଟେମ୍ପରେଚର, ଏଠି ବି 33 ଥିଲା। ତ ମୁଁ କହିଲି କ'ଣ ଆଉ ଇଣ୍ଡିଆରେ କ'ଣ ଏଠି କ'ଣ ଅଧିକା?
ଇଣ୍ଡିଆରେ ପ୍ରବଳ ଗରମ ନା।
ହଁ ବା, ଇଣ୍ଡିଆରେ ବି ପ୍ରବଳ। ଇଣ୍ଡିଆରେ ହ୍ୟୁମିଡ଼ିଟି ବହୁତ ହେଉଛି।
ଏଠି ହ୍ୟୁମିଡ଼ିଟି ଷ୍ଟାର୍ଟ ହବ ଆରମ୍ଭ।
ହଁ, ଏଠି ଖରାର ଟେମ୍ପରେଚର ଟିକେ କମିଲେ ହୁଏ ନା ବଢ଼ିଲେ ହୁଏ?
କମିଲେ।
କମିଲେ ହୁଏ ନା। ତ ଏବେ ହସ୍ପିଟାଲ ଆଜି ଯିବା, ମାନେ ଏବେ ତ 2 ୱିକ୍ସରେ ଚେକଅପ୍ ଥିଲା। ସେଦିନ ଯେଉଁ ଡକ୍ଟର ଦେଖେଇଥିଲି, ସେ ଡକ୍ଟର ମୋ ଡକ୍ଟର ନଥିଲେ, ଏମର୍ଜେନ୍ସିରେ କୁଆଡ଼େ ଯାଇଥିଲେ। ମୁଁ ଅଲଗା ଡକ୍ଟରଙ୍କୁ ଦେଖେଇଥିଲି। ଆଜି ଯେଉଁ ଡକ୍ଟର ମୋ ଡକ୍ଟରଙ୍କୁ ଦେଖେଇବି, ଯେଉଁ ଡକ୍ଟର ମୋତେ ଆଗରୁ ଚେକଅପ୍ କରନ୍ତି, ତ ସେଇଥିପାଇଁ ସେଠି ଦେଖେଇବି। ଆଉ ଦେଖେଇକି କ'ଣ ହେଲା ନାହିଁ 2 ୱିକ୍ସରେ ତ ଏବେ ସବୁବେଳେ ମାନେ ସେମାନେ କହୁଛନ୍ତି ଯେ ମୁଭମେଣ୍ଟ ଠିକ୍, ସକାଳେ ନୋଟିସ୍ କରିବ ମୁଭମେଣ୍ଟ ଠିକ୍ ହେଉଛି କି ନାହିଁ। ଆଉ ଛୁଆ ବାସ୍ ମୁଭମେଣ୍ଟଟା ମୋତେ ଚେକ୍ କରିବାକୁ ପଡ଼ିବ ଡେଲି। ଆଉ 2 ୱିକ୍ସରେ ସେମାନେ ଡାକୁଛନ୍ତି। ୟା ପରେ ନେକ୍ସଟ ମନ୍ଥ ବୋଧେ ପୁଣି ୱାନ୍ ୱିକ୍ରେ, ୱାନ୍ ୱିକ୍ରେ ଡାକିବେ।
ତୁ ଆଉ ନେକ୍ସଟ ଟାଇମ୍ 2 ୱିକ୍ସରେ ଯାଇପାରିବୁନି, ଭିଜା କ୍ୟାନସଲ୍ ହବ।
ହଁ। ତ ମୁଁ ଏତେ ପର୍ଯ୍ୟନ୍ତ ଟିଡାପ୍ ବି ଯେଉଁ ଆଉ ଗୋଟେ ଭ୍ୟାକ୍ସିନ୍ ନେବା କଥା 7 ମନ୍ଥସରେ, ମୁଁ ସେଟା ବି ନେଇନି। ଟାଇମ୍ ତ ପଳେଇଲାଣି। ଆଜି ସେଇଟା ପଚାରିବି ଡକ୍ଟରଙ୍କୁ, ଯେତେ ଜଲ୍ଦି ଦେଇଦେବେ ଭଲ, କାହିଁକିନା ମୋ ଭିଜା କ୍ୟାନସଲ୍ ହେଇଯିବ। ନ୍ୟୁ ଭିଜା ଆପ୍ଲାଏ ହେଲା ପରେ ବହୁତ ଟିକେ ଟାଇମ୍ ଲାଗିବ, 10 ଡେଜ୍, 15 ଡେଜ୍ ନା?
Minimum
20 days.
15 days.
15 days ଲାଗିବ। ତ ଦେଖାଯାଉ କ'ଣ ହେଉଛି ନାହିଁ। ଜଲ୍ଦି ଜଲ୍ଦି ସବୁ କିଛି ହେଇଯାଉ। ଓକେ ଫ୍ରେଣ୍ଡସ୍, ଅନୁସାରେ ଚେକଅପ୍ ହେଇସାରୁ, ତାପରେ କଥା ହେଉଛି କ'ଣ ବେବିର କ'ଣ ହେଲା ନାହିଁ, କ'ଣ କହିଲେ ଡକ୍ଟର କହିବେ। ଆସିଲୁ କି ନାହିଁ ଖେଳ ଷ୍ଟାର୍ଟ? ଆସିଲୁ କି ନାହିଁ ଖେଳ ଷ୍ଟାର୍ଟ? ଆସିଲୁ କି ନାହିଁ ଖେଳ ଷ୍ଟାର୍ଟ? ଫ୍ରେଣ୍ଡସ୍, ଏଠି ମାନେ ଭିଜା ତ ସେ ଅଲରେଡ଼ି ଫ୍ୟାମିଲି ଭିଜା ହୋଲ୍ଡ କରିଦେଇଥିଲେ, ବଟ୍ ଇନ୍ସୁରାନ୍ସ ଚାଲିଛି କି ନାହିଁ ସେ ତ କହୁଛନ୍ତି ଇନ୍ସୁରାନ୍ସ। ତାପରେ ବି ସେମାନେ ଯେତେ ପର୍ଯ୍ୟନ୍ତ କେତେ ଟାଇମ୍ ଲିମିଟ୍ ଥାଏ, 15 days, 10 days extra insurance ସେମାନେ ଦେଇଥାନ୍ତି। ଦେଖାଯାଉ କ'ଣ ହେଉଛି, ମୋ ଇନ୍ସୁରାନ୍ସ ଚାଲିଛି କି ନାହିଁ। ଫ୍ରେଣ୍ଡସ୍, କାଲି ପୁଣି ମର୍ଣ୍ଣିଂରେ ଆସିବାକୁ ପଡ଼ିବ ମୋର। ମୁଁ ସେଠି ତ ସେମିତି ସିଷ୍ଟମ୍ ନୁହେଁ ଆକ୍ଚୁଆଲି। ଏଠି 32 ୱିକ୍ସ ଭିତରେ ମୋତେ ସୁଗର ଟେଷ୍ଟ କରିବାକୁ ପଡ଼ିବ ଆଉ ଏ ଯେଉଁ ଟିଡାପ୍ ନେବି ସେଟାକୁ ନେବାକୁ ପଡ଼ିବ। ତ ସେଇଥିପାଇଁ ସୁଗର ଟେଷ୍ଟ ମୋର ହେଇନି ଏପର୍ଯ୍ୟନ୍ତ। ସେଟା ଏଠି କ'ଣ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ସେମାନେ ତ ସବୁକିଛି ଟେଷ୍ଟ କରନ୍ତି, ସୁଗର, ଥାଇରଏଡ଼ ସବୁ ଟେଷ୍ଟ ହୁଏ। ପୁଣି ଠିକ୍ 7 months, after 7 months ସେମାନେ ପୁଣି ଏସବୁ ସୁଗରଟା ଖାଲି ଟେଷ୍ଟ କରନ୍ତି। ଆଉ ଗୋଟେ ବ୍ଲଡ଼ ଟେଷ୍ଟ ବି ହେବ। ତ ସେଇଟା କ'ଣ ପାଇଁ ମୁଁ ଜାଣିନି, ବଟ୍ ସୁଗରଟା ଟେଷ୍ଟ କରିବେ। ମାନେ କାଲି ମର୍ଣ୍ଣିଂରୁ ମୋତେ ପୁରା 8 ଟୁ 9 ଆୱାର୍ସ ଫାଷ୍ଟିଂରେ ହେବ ସେଟା। ମୁଁ କାର୍ ଭିତରେ ବସିକି ଆପଣଙ୍କ ସହିତ କଥା। କାଲି ମର୍ଣ୍ଣିଂରେ ଆସିକି 8 ଟୁ 9 ଆୱାର୍ସ ଫାଷ୍ଟିଂ ରହିବାକୁ ପଡ଼ିବ। ତ ସେଥିପାଇଁ ମର୍ଣ୍ଣିଂ ଆୱାର୍ସଟା ଭଲ। ମାନେ ନାଇଟ୍ରେ ଶୋଇକି ଉଠିଲା ପରେ ଆଉ ମାନେ ମୁଁ ଖାଇବିନି, ସେତେବେଳେ ସେମାନେ ଟେଷ୍ଟ କରିବେ ସେଇଟା ସୁଗରଟା। ତ ସେଥିପାଇଁ ଫାଷ୍ଟ ବ୍ଲଡ଼ ଟେଷ୍ଟ କରିବେ, ତାପରେ ଗ୍ଲୁକୋଜ୍ ଦେବେ। ଦେଇସାରିଲା ପରେ ପୁଣି ୱାନ୍ ଆୱାର ପରେ ପୁଣି ବ୍ଲଡ଼ ନେବେ। ତ ସେଇଭଳିଆ ଟେଷ୍ଟ କାଲି ହେବ। ତ କାଲି ତ ଆପଣ ଭିଡ଼ିଓରେ ଦେଖିବେ। ବଟ୍ ଆଜି ବେବିର ମାତ୍ର 250 ବଢ଼ିଛି ନା, 250 ଗ୍ରାମ୍ସ।
ଗୋଟେ ୱିକ୍ରେ 250?
ଗୋଟେ ୱିକ୍ ନା।
ଡୋର୍ କୋଉଟା ଓପନ୍ କରିଛି? ଗୋଟେ ୱିକ୍ରେ 250 ବଢ଼ିଛି।
ଗୋଟେ ୱିକ୍ ନା।
ଗୋଟେ ୱିକ୍ ହେଇନି?
ହଁ।
ହଁ?
ଗୋଟେ ୱିକ୍ ହେଇନି ନା। ଆମେ ସଣ୍ଡେରେ ଆସିଥିଲେ ନା। 250 ବଢ଼ିଛି। 250 ବଢ଼ିଲେ ତ କିଲେ କିଲେ ବଢ଼ିବ ନା। ଏବେ ଆହୁରି ଯେତିକି ୱିକ୍ ଅଛି କିଲେ ମୋର କିନ୍ତୁ ପୁରା ସେ ଆଜି କେଉଁ ଡେଟ୍ ଦେଲା ପୁଣି?
ଏଇ ସେମ୍।
ସେମ୍ 24 ନା? ଇଏ ତ କହିନଥିଲା ସେ ଡେଟ୍ଟା, ଇଏ ଆଉ ଗୋଟେ ଡେଟ୍ କହିଥିଲା ନା।
ଅଗଷ୍ଟ 18।
ବୋଧେ ଏମାନେ ଜଲ୍ଦି କହୁଛନ୍ତି ହେଇଯାଇପାରେ ବୋଲି। ଦେଖାଯାଉ କ'ଣ ହେଉଛି। ସେଇ ଟାଇମ୍ରେ ମୋ ବେବି ଗ୍ରୋ ଫାଷ୍ଟ ଫାଷ୍ଟ ହେଇଯାଉ। ଆଟଲିଷ୍ଟ ମୁଁ ଚାହୁଁଛି ତାର 3 କେଜି ହେଇଯାଉ। ଆଉ ଯାହା ନ ହେଉଛି ନ ହଉ, ମୋର 3 କେଜି ନହେଲେ ଭଲ ଲାଗିବନି। ମୋ ରୁଡେନ୍ 3.4 ହେଇଥିଲା, ମାନେ ନ ଖାଇକି 3.4 ହେଇଥିଲା। ମାନେ 2 ମନ୍ଥସ୍ ମୋତେ ପୁରା କଣ୍ଟ୍ରୋଲ କରିଥିଲା, କଣ୍ଟ୍ରୋଲ କରିବ ଖାଇବା ପାଇଁ। କାହିଁକିନା ଏଠି ତ ସିଜର ପାଇଁ ପ୍ରିଫର୍ କରନ୍ତିନି, ଫାର୍ଷ୍ଟ ପ୍ରାୟୋରିଟି ସେମାନେ ନର୍ମାଲ୍ ହିଁ କରନ୍ତି। ତ ସେଇଥିପାଇଁ ନର୍ମାଲ୍ ହେବ ବୋଲି ମୋର ଚାନ୍ସ ନର୍ମାଲ୍ ହେବାର ଥିଲା।
ତ ସେଇଥିପାଇଁ ସେମାନେ ମୋତେ ମନା କରିଦେଇଥିଲେ, ନା ନା, ବେବି ୱେଟ୍ 3.1 ହେଇଯାଇଥିଲା 9 ମନ୍ଥସରେ ନା 8 ମନ୍ଥସରେ। ତ 9 ମନ୍ଥସରେ 3.1 ହେଇଯାଇଥିଲା, ମାନେ 9 ମନ୍ଥସ୍ ମାନେ ଆଉ 2 ୱିକ୍ସ ବିଫୋର୍ ସେ 3.1 ଥିଲା, ବଟ୍ 2 ୱିକ୍ସରେ ସେ ମୋତେ କଣ୍ଟ୍ରୋଲ କରିକି ବି ମୋର ବଢ଼ିଗଲା।
ଏ ଗାଡ଼ିଟା ମାନସର ଅଛି। ହେଇଗଲା ସେମ୍।
ତ ସେଇଥିପାଇଁ ମୋର 2 ୱିକ୍ସରେ ବି 300 ଗ୍ରାମ ବଢ଼ିଯାଇଥିଲା। ଇଏ ବହୁତ ଫାଷ୍ଟ ବଢ଼ୁଥିଲା। ମୁଁ ଏବେ ବି ଜୁସ୍ ଫୁସ୍ ପିଉଛି, ଦେଖାଯାଉ ଜଲ୍ଦି ବଢ଼ିଯାଉ। ଚାଲନ୍ତୁ, ଏବେ ତ ସରିଗଲା। ଏବେ ଖାଲି ମେଡ଼ିକାଲ ଚକ୍କର କାଟିବାକୁ ପଡ଼ିବ ନା, ଖାଲି ମେଡ଼ିକାଲ ମେଡ଼ିକାଲ ଟାଇମ୍ ହେଇଗଲାଣି। ତ ଖାଲି ଏଠି ମେଡ଼ିକାଲ ଆସିବାକୁ ପଡ଼ିବ। ଇଣ୍ଡିଆରେ ତ କିଛି ଟେନସନ୍ ନାହିଁ ସତରେ, ଓଡ଼ିଶାରେ କିଛି ଟେନସନ୍ ନାହିଁ। ତୁ ତୋ ଇଚ୍ଛାରେ, ଡକ୍ଟର କହିବେନି ତୁ କେବେ ଆସିବୁ, ତୋ ଇଚ୍ଛାରେ ତୁ ଯିବୁ। ଏଇ ଟାଇମ୍ରେ ସେଠି କିଛି ଟେଷ୍ଟ ନାହିଁ। ସେଠି 9 ମନ୍ଥସରେ କ'ଣ ହେଇପାରେ ମୁଁ ଜାଣିନି, ପଚାରିନି ବି କେବେ। ବଟ୍ ଏମାନେ ତ ଇଞ୍ଜେକ୍ସନ୍ କିଛି ନାହିଁ ଏବେ। ବଟ୍ ଏବେ ମୋତେ କାଲି ବ୍ଲଡ଼ ନେଇଯିବେ, ଡର ଲାଗିଲା। ଏତେ ଡରିବାଟା ଭଲ ନୁହେଁ। ଆଗକୁ କେତେ କ'ଣ ଝେଲିବାର ଅଛି, ଆଗକୁ କେତେ କେତେ ଇଞ୍ଜେକ୍ସନ୍ ନେବି, କେତେ କ'ଣ ନେବି ତା ଠିକ୍ ନେଇ ବଡି ସାରା ଫୋଡ଼ିଦେବେ। ଗୋଟେ ଏବେ କାହିଁକି ଡରିବି? ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ।
Be strong, be strong.
Papa, you buy this shop alone.
ଆଁ?
You buy in the
ଦେଖୁଛ ନା, ତା ଟଏଜ୍ ଏଇ ସପ୍ରୁ ନେଇ ନିଆ ହେଇଥିଲା ବୋଲି କହୁଛି, "You buy this shop." ଲୁଟା ଚାଲୁ।
No more toys. You broken everything,
okay friends, ଆମେ ଅଳ୍ପ ଅଳ୍ପ ଖାଇକି ଆସିଥିଲୁ, ଭୋକ ଲାଗିଲାଣି। ଏବେ ହେଇଗଲାଣି 3:15। ଯାଇକି ପୁଣି ଖାଇବୁ।
Oh, why should I go there? I don't have money.
No, Dad.
ଖାଇସାରିକି ରେଷ୍ଟ ନେବୁ, ରେଷ୍ଟ
Without money, nobody will give you.
ଖାଲି ଟଏଜ୍ ଦରକାର। ଅଟୋ କାଲି ଭାଙ୍ଗି ଦେଇଛୁ, ଆଉ ଟଏଜ୍ ଫଏଜ୍।
Stop it!
What stop it?
You buy a toys I saw.
Oh, Dada already saw. Dada already saw.
Who will give money? You?
Dada saw your toy shop.
Do you have money?
ସିଏ କହୁଛି, କଣ କହିଲା ଜାଣିଛ ନା, ମୁଁ ଟୟ ସପ୍ଟା ମୁଁ ତା ମୁଁ ଲୁଚେଇଦେଲାଣି, ଟୟ ସପ୍ଟା ମୁଁ ତମକୁ ଦେଖେଇଦେବି, ତମେ କିଣିବ। ସେ ଚାଲୁ ହେଲାଣି ରୁଦନ ଆଜିକାଲି। ମାମା, ଦେଖିଛୁ ନା ଡାଡାର ଫନି ଫେସ୍?
What you like?
ଏଇ ତମେ ଦି ଜଣ ପୁରା ଏକା ଦେଖାଉଛ, ଜାଣିଛ ନା? ପୁରା ଦି ଜଣ ଫେସ୍ ପୁରା ଏକା। ମୋ ସମସ୍ତେ କୁହନ୍ତି, ମୁଁ ଭାବେ ଟିକେ ଅଲଗା, ମୋ ପୁଅ ତମ ଭଳିଆ ନୁହେଁ। ଦେଖିଆ, ତମ ଫେସ୍ଟା ଟିକେ ଦେଖାଅ, ସମସ୍ତେ ଦେଖନ୍ତୁ କେମିତି ଦେଖା ହଉଛି।
ଲାଇଟ୍ ଦେଇକି ନଉଛି ନା।
ହଁ, ତ ଏଇଟା ବା ଶୋଇବା ଏବେ ଖରା ସ୍କ୍ରିନ୍ ପଡ଼ିଛି ନା, ଦେଖ। ଚୁଟିଟା ଭଲ କାଟିଛି।
ଚୁଟି ଭଲ କାଟିଛି। ଚୁଟି ଭଲ।
ଦାଦା ଏବେ ନିଶ ପୁରା ରଖୁଛି, ମାନେ ପୁରା ମୋଟା ମୋଟା। ବଢ଼ିଆ ହେଇଛି ରୁଡନ୍।
ହଁ, ଭଲ ହେଇଛି।
ଫ୍ରେଣ୍ଡସ୍ ମାନଙ୍କୁ ପଚାରିବା, ଫ୍ରେଣ୍ଡସ୍ କହିବେ।
Friends, ପୁରା ଦେଖ, ଦାଦା ମସ୍ତ ଫନି ହେଇଛି ପୁରା ଏମିତି କରୁଛି।
ପୁଅ ତ କହିଲାଣି ଫନି ଫେସ୍, ତାହେଲେ ଫ୍ରେଣ୍ଡସ୍ ମାନେ କ'ଣ କହିବେ?
ଏଇ ଆଇଲା।
ଆସିଲା।
ଆଣ୍ଟି ଆଇଲା।
Oh no! Auntie, where is it?
ଏଟା ଇଏ ଲାଇଟଟା ଦେଇଦେଇକି ଯା ଟିକେ।
ଏ ଲାଇଟ୍ଟା ଦେବା କି ଦରକାର, ସେ ଆସୁ, ସେ ବାସନ ମାଜି ହେଇକିନି ଆମେ ଯିବା ନା ବି ବାହାରକୁ। ତାହେଲେ ଦୁର୍ଗା କାମ କରିକି ଯାଉ।
ଲାଇଟଟା ଦେ ଦେ।
On the light.
ଯିବା।
ଲାଇଟଟା ଦେ ଦେ। ଏଇ ଲାଇଟଟା ରୁଡ, ଏଇ ବେଡରୁମ୍ ଲାଇଟ୍।
ଏ ଦେଖା ଟିକେ ଫେସ୍ଟା ଭଲସେ। ହସନି, ପୁରା ଲାଫିଂ ଭୂତ ଭଳିଆ ଦେଖାଯାଉଛି।
ହସିଲା, ଆଖି ବନ୍ଦ ହେଇଯିବ।
ଆଉ
ରୁଡ ଏଇଠି।
ରୁଡନ୍ ପୁରା ରେଡି ଅଛି ଯିବା ପାଇଁ ବାହାରକୁ। ଏମିତି ପୁରା ରୁଡନ୍ ସଡନଲି ଆସିକି ପଡ଼ିଯାଉଛି କ'ଣ?
I want to ride a bike.
ରୁଡନ୍ ଯୋଉ ଭିଡ଼ିଓ ବନେଇଥିଲା ଦେଖିଲ?
ଦାଦା, ମାମା, ମତେ ଭିଡ଼ିଓ କରି।
ଦେଖାଅ ଟିକେ। ଏମିତି ଭିଡ଼ିଓ କରି ଦେଖାଉଛି। ଫ୍ରେଣ୍ଡସ୍, ଆଜି ରୁଡନ୍ ମୋର ଗୋଟେ ବଢ଼ିଆ କାମ କରିଦେଇଛି।
Mom calling କରିଛି ମତେ।
ମୋ ରୁଡନ୍ ଆଜି ଗୋଟେ ବଢ଼ିଆ କାମ କରିଛି, ମାନେ ଭିଡ଼ିଓ ପୁରା ନେଇଯାଇଛି, ଯୋଉଟା ଏଲାଉ ହୁଏନି କାହାରିକି, ବଟ୍ ଇଏ ଛୁଆଟା ବୋଲି ଏଲାଉ କରିଛନ୍ତି ତାକୁ। କେମିତି ନେଇଛି କେଜାଣି ଡାଡା ଫୋନରେ।
ଦାଦା, don't worry. I have more.
But ମୁଁ ସେ କ୍ଲିପ୍ ସେଇଟା ସେୟାର କରୁନି, କାହିଁକିନା ଏଇଟା ଭଲ ନୁହେଁ। ମୁଁ ଖାଲି ଫୋନ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖାଅ ଟିକେ।
What is doing there?
ଏବେ ବୁଲୁଛି କଣ କରୁଛି?
ଯୋଉଠି ବେବିକି ଦେଖେଇଛି ସେଇଟା ଦିଅ, ମୁଁ ଆପଣଙ୍କୁ ଦେଖୁଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୋ ରୁଡନ୍ ନେଇଛି ପୁରା ବେବିର ଭିଡ଼ିଓ। ମୁଁ ଚାହିଁଲେ କ୍ଲିପ୍ସଟା ସେୟାର କରିପାରିଥାନ୍ତି, ବଟ୍ ଆପଣ ଏମିତି ଦେଖିଦିଅନ୍ତୁ।
What the
ଡକ୍ଟର ସବୁ ତାର ଚେକ୍ କରୁଛନ୍ତି, ଇଏ ତାର ଭିଡ଼ିଓ ବନେଇବା ତଳ ରହିଛି। ତୁ ଏଇଆ କରୁଥିଲୁ, ଏଇଆ କରୁଥିଲୁ। ଦେଖନ୍ତୁ, ବେବି କାର୍ ବି ଦେଖିଦେଇଛି। ଛାଡ଼, ନିଅ।
ଲାଷ୍ଟ ଭଲ।
ହୁଁ, ଆପଣଙ୍କୁ ଏତେ ଭଲସେ ଦେଖାଉନଥିବ ବେବି।
ଫ୍ରେଣ୍ଡ ଦେଖାଉ ନା, ଫ୍ରେଣ୍ଡ ଦେଖାଉ ନା।
ଫ୍ରେଣ୍ଡସ୍କୁ ଦେଖାଉନି, ତୋତେ ଦେଖାଉନି, ମୋତେ ତ ଦେଖାଉନି।
ଏଇଠି ଆସିଛି।
ତ ଫ୍ରେଣ୍ଡ, ସେଇଭଳିଆ ସେ ଭିଡ଼ିଓ ନେଇଛି। ମାମାଠୁ ପୁରା ଶିଖିଗଲାଣି, ମାମାଠୁ ପୁରା ଶିଖିଗଲାଣି ଭିଡ଼ିଓ ନେବା। ଡାଡାର ତ ହଉନି ଭିଡ଼ିଓ ନେବା, ବଟ୍ ପୁଅ ପୁରା ଟ୍ରେନ୍ ହେଇଗଲାଣି। ଓକେ ଫ୍ରେଣ୍ଡସ୍, ଏବେ ଜଷ୍ଟ ଟିକେ ଆମେ ରେଷ୍ଟ କରୁଛୁ। ୟା ପରେ ଆମେ ବୁଲିବାକୁ ଯିବୁ। ସେଇଥିପାଇଁ ରୁଡନକୁ ମୁଁ ଆଉ ଆଜି ଆଫ୍ଟରନୁନ୍ରେ ଶୋଇଲାନି ସେ। ସେ ସବୁବେଳେ ଶୁଏ, ତାକୁ ଆଜି ଶୋଇଲିନି। ମୁଁ କହିଲି ବୁଲିବାକୁ ଯିବା, ବହୁତ ଦିନ ହେଲା ଆମେ ବୁଲି ନାହାନ୍ତି। ରିପୋର୍ଟ ତ ଆସିଯାଇଛି, ତ ସେଥିପାଇଁ ଆଜି ବୁଲିବାକୁ ଯିବା ନା। ଓକେ ଫ୍ରେଣ୍ଡସ୍, ବୁଲିବାକୁ କୁଆଡ଼େ ଯାଉଛୁ କ'ଣ ନାହିଁ।
I'm closing my eyes. I'm closing my eyes, guys.
Naughty Rudan. Funny Dada. Omani chips ଏବେ ଆସିଗଲା ତାଙ୍କର ଟି ଆଉ ଆମର ଓମାନି ଚିପ୍ସ ପରାଠା। ୱେଟ୍ ରୁଡନ୍। ଆଜି ଇଭିନିଂରେ ଆମେ ବାହାରିଛୁ ଟିକେ ବାହାରକୁ। ତ ଆସିକି ପହଞ୍ଚିଲା ପରେ ଇଏ ଅର୍ଡ଼ର ଦିଆହେଇଥିଲା, ଏବେ ଆସିଗଲା, ଖାଇବୁ। ତ ଏବେ ଟିକେ ଭୋକ ଲାଗିଲାଣି, ମାନେ ସ୍ନାକ୍ସ ତ ଯାହାହେଲେ ଭୋକ ଲାଗିବ ଟିକେ ଏଇ ଟାଇମ୍ରେ, ଇଭିନିଂ ଟାଇମ୍ରେ। ବାପା ପୁଅଙ୍କ ନା ଏତେ ଭୋକ। ସେ ଇଏ ଆକ୍ଚୁଆଲି ଆମେ ଆସିକି ଖାଇଲୁ ହସ୍ପିଟାଲରୁ, ବଟ୍ ଇଏ ଖାଇନାହାନ୍ତି। ହୁଁ? ଏ ଦି ଜଣ ଭୋକ ହେଲାଣି। ମତେ ତ ଯେତେବେଳେ ଦେଖିବା ଖାଇବା ଦେଖିବା ଭୋକ ଲାଗୁଛି।
No.
ତ ଖାଇଦେବା।
If you don't want to eat, give me.
ଗୋଟେ ଖୋଲିଦେବା। ତ ଏବେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରି।
You don't want to eat? Then give me.
ଏଇ ଇଟ୍ କର ଉଡ଼ାନ। ସମୋସା ଫମୋସା ଖାଇବା ପାଇଁ ମୋତେ ଏଇଠି ବସିକି ଓଡ଼ିଶା ଚାଟ୍ ଆଜି ମନେ ପଡୁଥିଲା। ମାନେ ବହୁତ ସେଥର ଖାଇଛି ଅବଶ୍ୟ, ମୁଁ ବହୁତ ଖାଇଛି। ମାନେ ବାପା ତ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ବାପା ଆଣୁଥିଲେ, ସାନ ଭାଇ ସବୁବେଳେ ଆଣେ।
ଏ ଫାଲତୁ ଜିନିଷ ଖାଇକି ସବୁ।
କଣ ପେଟ ପଡ଼ିଲାନି?
ହଁ?
ଠିକ ପଡ଼ିଥିଲା। କେତେ ବଢ଼ିଆ କଥା କି। ବଟ୍ ମୁଁ ଆଜି ବହୁତ ମିସ୍ କରୁଛି ଓଡ଼ିଶା ଚାଟ୍। ମୁଁ ୟାଙ୍କୁ କହିଲି ଏଠି ଖୋଜିବାକୁ ପଡ଼ୁଛି ଭଲ ସପ୍, ମାନେ ଭଲ ଦୋକାନ କୋଉଟା ସ୍ନାକ୍ସ ପାଇଁ, ବଟ୍ ଓଡ଼ିଶାରେ କୋଉଠି ଖୋଜିବାକୁ ପଡ଼ିବନି। ଯୋଉଠି ଯାଅ ଠିଆ ହୁଅ, ଖାଅ, ମସ୍ତ ଷ୍ଟ୍ରିଟ୍ ଫୁଡ଼୍। ମୋତେ କହିଲେ, ତୁ ଥରେ ଚାଟ୍ ବନଉନୁ ଘରେ। ତ ଏମିତି କ'ଣ ବନେଇ ପାରିବୁ ଓଡ଼ିଶା ଭଳିଆ? ଆଳୁ ଚପଟା ଟ୍ରାଏ କରିକି ବନେଇଦେବି।
ଚାଟ୍ ଅଛି କଣ?
ତମେ ବନାଅ, ତମେ ବନେଇବା ହେଲା। କହିଲେ ଅଛି କ'ଣ, ତାର ଯୋଉ ଟେଷ୍ଟଟା ଆମେ ଆଣିପାରିବା ନା? ସିଏ ଗୋଟେ କ'ଣ କେମିତି ବନଉଛି, ତା ଟେଷ୍ଟଟା ପୁରା ବଢ଼ିଆ ଆସୁଛି।
କେମିତି ବନଉ?
କ'ଣ? Okay friends.
ଚା ଦେହରେ ବେଶୀ ମସଲା ପକେଇବନି ତ, ମସଲା ବେଶୀ ପକେଇ ଦେଇକି କରୁଛ।
ନା, ମସଲା ପଡ଼ିବ।
ମସଲା ଜମା ପକେଇବନି।
ଆଳୁଟା ମ୍ୟାସ୍ ହଉଛି ତା ଦେହରେ।
ବାସ୍, ଖାଲି ଆଳୁ ଟିକେ ଖାଲି।
ଟମାଟୋ, ଆଳୁ।
ଟିକେ ଖାଲି ମସଲା ପକଉଛନ୍ତି, ଟିକେ ଖାଲି ପକଉଛନ୍ତି।
କି ମତେ ଲାଗୁଛି ଖାଲି ହିଁ ଚାଟ୍ ମସଲା ପଡୁଛି, ଆଉ କିଛି ପଡୁନି। ଓକେ ଫ୍ରେଣ୍ଡସ୍, ପରେ ଆପଣ ଫ୍ରେଣ୍ଡସ୍, ଆମେ ମାର୍କେଟ ଯାଇଥିଲୁ, ବଟ୍ କିଛି କୁଆଡ଼େ ଗଲୁନି, ଖାଇଦେଇ ଖାଲି। ଫ୍ରେଣ୍ଡସ୍, ଆମେ ମାର୍କେଟ ଯାଇଥିଲୁ, ଖାଲି ସେଇଠି ଇଭିନିଂ ସ୍ନାକ୍ସ।
ହଁ, ସବୁ ସୋଫା ବାଇ କଲେ ଦାଦିନି।
ସେଇଠୁ କ'ଣ ହେଲା ନା, ମାନେ ସୋଫା ବାଲା ଫୋନ୍ କଲା, ଗୋଟେ ସୋଫା ଇଏ ଦେଖିଥିଲେ ତ ସେ ଫୋନ୍ କଲେ, କହିଲେ ଆମେ ସୋଫା ନେଇକି ଏବେ ଯିବୁ, ଦେଇ ଆସିବୁ। ତ ସେଇଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ସେ ଯାଇଛନ୍ତି, ସେମାନେ ଆଣୁଛନ୍ତି ସୋଫା, ମୁଁ ଆପଣଙ୍କୁ ଦେଖାଉଛି। ବଟ୍ ଆମର ଗୋଟେ ସୋଫା ଆସିବ। ସୋଫା ଆସିବା ପାଇଁ ଆମେ କେତେ ଦିନରୁ ଭାବିଲୁଣି ସୋଫା ଆଣିବୁ, ସୋଫା ଆଣିବୁ।
ସୋଫା ବାଇ କରି।
ଦେଖନ୍ତୁ ଏଠି କ'ଣ ହଉଛି, ଏଠି କି କାମ ଚାଲିଛି। ଗୋଟେ ସୋଫା ଆଣିବୁ ଆଣିବୁ ଭାବି ଭାବି କିଛି ସୋଫା ଆଣିପାରୁନୁ। ଆମର ଏ ସୋଫା ଏଣ୍ଟ୍ରାନ୍ସରେ ପଶୁନି, ମାନେ
ଉପରକୁ ଟେକି।
ଏମିତି ଆମେ ଏଣ୍ଟ୍ରାନ୍ସଟା ବନେଇଲୁ। ଆକ୍ଚୁଆଲି ଏଇଟା ହଲ୍ଟା, ବଟ୍ କିଏ ଏମିତି ଯିବା ଆସିବା, ଘରେ କିଏ ଆସିଲେ ଏଇଟା ଟିକେ ମାନେ ଡୋର୍ ଗୋଟେ ଏମିତି ବନେଇଥିଲୁ, ସେଥିପାଇଁ ଡୋର୍ଟା ଥିଲା ଏଠି। ବଟ୍ ସୋଫା ଆଣିବା ପାଇଁ ସୋଫା ପଶୁନି କି ମାନେ ସୋଫା, ଏ ସୋଫାଟା ଯାଉନି କି ଅଲଗା ସୋଫା ଆସିବ କି ନାହିଁ କେହି ଜାଣି। ବଟ୍ ଏଇ ସୋଫାଟା ତ ଯିବା ଦରକାର ନା। ଫିଙ୍ଗିବା, ଫିଙ୍ଗିବୁ ତ କେମିତି ଫିଙ୍ଗିବୁ? ଏଇଟା ଫାଇନାଲି କଢ଼ା ହେଉଛି। ଇଏ କାଢ଼ିଲେ ଏଇ ସୋଫାଟା ବାହାରକୁ ଫିଙ୍ଗା ହବ, ତାପରେ ଯାଇକି ନୂଆ ସୋଫା ଆସିବ।
ଆଉ କେମିତି ଡୋର କରିବା? କେମିତି ଡୋର?
ଦାଦା ଖୋଲିଦେଲା, ଦେଖିଲୁ?
ଡୋର କଲେ।
ଏବେ ଦେଖିବା ସୋଫାଟା ଯାଉଛି କି ନାହିଁ।
Scratch, scratch.
ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି।
Scratch, scratch.
କୋଉଠୁ?
ଦାଦାକୁ ହେଲ୍ପ କରୁ।
Okay,
ଯିବ ନା? ହଁ, ଯିବ ଯିବ।
I put in this thing.
ଏମିତି ବନେଇଲା ଯେ
Oh my God.
ଆଉ ଟିକେ ଚଉଡ଼ା କରିଥିଲେ କବାଟଟା କ'ଣ ହେଇଯାଇଥାନ୍ତା ତାର। ମୁଁ ପେଲିବି ନା ଟିକେ?
ଆମ ପୁସ୍ କରି।
ଆମେ ପେଲି ପାରୁନୁ ତ ଦି ଜଣ। Done, done, done.
ଏତେ ସୋଫା ଆମେ।
ପୁଣି ଏ ସୋଫା।
ଏଟା ଦିଆ।
ସେଟା ସାଇଡ୍ କରିଦିଅ, ଆମେ ଏଇ ସୋଫାଟା ନେଇଯିବା, ସେଠି ପକେଇଦେବା ବେଡରୁମ୍ରେ। ଏଇ ସୋଫାଟା ଭଲ ଅଛି। ଏଇ ଟୁ ସିଟର ବାଲାଟା ଏଇଟା ଭଲ ଅଛି।
ଏଟା ଯିବନି।
ହଁ, ଯିବନି କାହିଁକି? କି ଘର ବନେଇଛନ୍ତି, ସୋଫା ଯାଉନି।
ହଁ, ଯିବି।
ଏଇଟା ତ ମେନ୍ ବହୁତ ଛୋଟ, ବରଂ ଆମର ଏଇଟା ବଡ଼ ଥିଲା।
ପୁରା।
ଏଇଟା ବରଂ ବଡ଼ ଓସାର ଅଛି।
ହୁଁ, ଏଟା ଯିବନି।
ଏଇଟା ଏମିତି କେମିତି ବନେଇଛନ୍ତି? ଯେ ବେଡରୁମ୍ରେ ସୋଫା ପକେଇବାକୁ ଚାହିଁବ, ସେ କ'ଣ ପକେଇ ପାରିବ?
ମୁଁ ସିଟ୍ କରିବି, ମୁଁ ସିଟ୍ କରିବି ବେଡିର।
ଏଟା ଯିବନି, ଏଇ ଡୋରଟା ପାଇଁ।
ମତେ ସିଟ୍ କରିବି ବେଡିର।
ଦିଟା ଯାକ ଡୋର ଏକା ଏ
ମତେ ସିଟ୍ କରିବି ବେଡିର।
ନହେଲେ ବେଡରୁମ୍ ଡୋର ବୋଧେ ଭଲ ନା ଠିକ୍ ଠାକ୍। ତାହେଲେ ଏଇ ସୋଫାଟା ବି ଫିଙ୍ଗିବାକୁ ପଡ଼ିବ।
ଏଇ ସୋଫାଟା ଥାଉ।
ତୋର ଆଜି କ'ଣ? ତୋର ପାଠ ପାଠ ନାହିଁ, ଆଜି ବେଲୁନ ଫୁଙ୍କା ହଉଛି। ହଁ, ଏଇ ସୋଫାଟା ଥାଉ।
ଏଟା ବି ଚିରି ଦେଇଛି।
ଚିରି ଦେଇଛି। ଆଉ ଗୋଟେ ଆସିଲା ପରେ କ'ଣ କହିବ? ଏ ଦି ଜଣ ମିଶିକି ଯେତେବେଳେ ଚିରି
ଟିକେ ଫୁଙ୍କିଦିନି, ଟିକେ।
ସବୁ ଛୁଆ ଆଜି ବା ମୁଁ ହସ୍ପିଟାଲରେ ଦେଖିଥିଲି ଗୋଟେ ମାଡ଼, ତା ବାପା ତା ସାନ ଛୁଆଟାକୁ ଧରିକି ବସିଛି, ବଡ଼ ଛୁଆଟା ୟାଠୁ ବଡ଼ ଗୋଟେ ମାଇଲା ଧରିକି ତା ପୁଅଟାକୁ। ଏକାଥରେ ତାକୁ ଖରାପ ଲାଗିଛି। ମୁଁ ଯେତେବେଳେ ଅନେଇଥିଲି, ସେ ମାଡ଼ ଖାଇଲା, ସେ ତାକୁ ଖରାପ ଲାଗିଲା, ସେ ପଳେଇଲା ସେ ଛୁଆଟା। ସବୁ ଛୁଆ ଏଇଭଳିଆ ହୁଅନ୍ତି। ତମେ ଇଣ୍ଡିଆ ଛୁଆ, ସେଠି ଓଡ଼ିଶାରେ ଯେଉଁଭଳିଆ ଛୁଆ ହେଉଛନ୍ତି, କିନ୍ତୁ ଓଡ଼ିଶାରେ ବୁଝେଇ ଦେଲେ ବୁଝୁଛନ୍ତି, ଇଏ ବୁଝୁନି।
दादा, मैं कॉल बैक करता हूँ।
We got a new sofa. We got a new sofa. We got a new
ଇଏ କ'ଣ ଏକାଥରେ ଆସିଲାନି?
देखो।
ହଁ, ଲିଫ୍ଟରେ ଆସିଲାନି।
Oh yeah. Oh yeah.
ये वाला अच्छा है, देख।
अच्छा।
ତଳେ କାଠ ଅଛି ବୋଧେ।
ଏମିତି କଣ ଦେଖ।
ଇଏ କ'ଣ ଏମିତି ଟେକିଦେଲା, ସେ କ'ଣ ଗୋଟେ ହେଲା?
ଏଟା ଧୁଆଇ ଏଟା।
ଧୁଆ ହେଇପାରିବ? ଆଚ୍ଛା।
ଦୁଇ ଏଟା ଦୁଇ।
ଏଇଟା ଭଲ ହେଇଛି, ଏଇଟା ଚିରି ପାରିବନି ଆଉ ତା ନାଇଁ କି ଚିରିଲା ଭଳିଆ।
ଆଚ୍ଛା, ଏବେ କହିବା ସେ ଏତେ ଏତେ ଏତେ।
ତମେ ତ ବସିଛ, ତମେ ହଁ, ତମେ ବସିଛ, ଦବୁନି, କିନ୍ତୁ ହାଲକା ଅଛି ତାଠୁ।
बहुत आता है।
ହୁଁ।
ବହୁତ ହାଲକା ହବ ଏତେ ଲାଗିବ। ଏତେ no need this one.
ना।
How?
ଇଏ ତ ଆହୁରି।
It's more that.
ଯାଉ, ଏତେ ଦିନ ପରେ ଗୋଟେ ଆଇଲା।
More that. Oh.
ଏଟା ଆରାମସେ ଶୋଇ ହବ, ଜାଣିଛ ନା? ପୁରା ଶୋଇ ହବ ଏଟାର। ଆମର ଏଟା ଗଳି ଯାଉଥିଲା ନା, ଏଠି ପିଲ ପକେଇ ଶୋଇପାରିବ। ବାପ ଶୋଇପଇଲା। ତାପରେ ଫ୍ରେଣ୍ଡସ୍, ଆମର ଦେଖିଲେ ନ୍ୟୁ ସୋଫା ଆସିଗଲା, ଓଲ୍ଡ ସୋଫା ବି ଏଇଠି ପଡ଼ିଛି। ସବୁ ଗୋଟେ ଜାଗାରେ ଆଜି ପଡ଼ିଛି। ଇଏ ୟୁନୁସ୍ ଭାଇକି ଫୋନ୍ କଲାନି? ଆଁ, ସେ ଆସିକି ଏବେ ପକେଇବ ନା ପୁଣି ସକାଳୁ କହିବ ନା ନା ପକେଇ ହେବନି। ଏଠି ଆମର ଯିଏ ମେଣ୍ଟେନାନ୍ସର ଅଛନ୍ତି, ତାଙ୍କୁ କୁହାହେଇଛି।
ହଁ, ତ ସୋଫା ପକେଇଲେ।
ସେ ଏଇଟାକୁ ନେଇକି ଫିଙ୍ଗିଦେବେ, ବଟ୍ ଏଇଟା ରାତିରେ ବହୁତ ଦୂରରେ ଫିଙ୍ଗିବାକୁ ପଡ଼ିବ। ସେ ଏଠି ଫିଙ୍ଗିବାକୁ ବି ପଇସା, କିଣିବାକୁ ବି ପଇସା।
ହଁ।
ତ ସେଇଥିପାଇଁ କିଛି ଜିନିଷ ଫିଙ୍ଗିବାକୁ ଇଚ୍ଛା ହେଉନି, ଆଉ ଆଡ଼ଜଷ୍ଟ ବି କରିହେଉନି, ରଖି ବି ହେଉନି, କେଉଁଠି ସ୍ପେସ୍ ନାହିଁ। ତ ସେଥିପାଇଁ ଫିଙ୍ଗିବୁ ଯାହାହେଲେ ବି। ଏଇଟା ବହୁତ ଖରାପ ହେଇଯାଇଛି।
ପୁରା ସୋଫା ରଷ୍ଟି ଅଛି, ଆହୁରି ନ୍ୟୁ ଅଛି।
ତ ଆଉ ଯେଉଁ ଏଇ ସୋଫାଟା ଯେଉଁ ଆସିଲା, ଆପଣ ଭାବିବେନି ଯେ ଏଇଟା ନୂଆ ବୋଲି, ବଟ୍ ଏଠି ଗୋଟେ ସାଇଟ୍ ଅଛି, ଆପ୍ଲିକେସନ୍ ଅଛି। ସେଇ ଆପ୍ଲିକେସନ୍ରେ ଯଦି ସେଇ ସାଇଟ୍ରେ ଯଦି ଖୋଜିବେ, ତାହେଲେ ମାନେ ନୂଆ ବି ମିଳିଯିବ, ମାନେ ବହୁତ କମ୍ ୟୁଜ୍ ହେଇଥିବ, ଯେଉଁଟାକି ନହେଲେ ଏ ସୋଫାର ଦାମ ବହୁତ, ବଟ୍ ଆମେ ବହୁତ କମ୍ ଦାମରେ ପାଇଲୁ, ଭଲ ବି ପାଇଲୁ। ଏଇଟା ବେଶୀ ଦିନର ସୋଫା ନୁହେଁ, ବହୁତ କମ୍ ୟୁଜ୍ ହେଇଛି, ତ ସେଇଥିପାଇଁ ଇଜିଲି ମିଳିଗଲା।
Drive in the sofa. This is
ଆମେ ତ ବହୁତ ଦିନ ହେଲା ସର୍ଚ୍ଚ କରୁଥିଲୁ, ଯାହା ହଉ ମିଳିଗଲା ଫାଇନାଲି। ତ ସୋଫାଟା କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ। ଆଉ ଏଠି ମ୍ୟାକ୍ସିମମ୍ ଲୋକ ଏଇଭଳିଆ ହିଁ କିଣନ୍ତି, କେହି ଫାଲତୁରେ ୱେଷ୍ଟ କରନ୍ତିନି ମନି। ତ ଯାହା ହଉ ମିଳିଗଲା ଆମର। ଆଉ ଏଇଟାକୁ ଫିଙ୍ଗା ହେବ, ବହୁତ ଦିନ ହେଲା ଫିଙ୍ଗିବୁ ଫିଙ୍ଗିବୁ ଫିଙ୍ଗି ପାରୁନଥିଲୁ। ଫିଙ୍ଗିବା ପାଇଁ ବି କବାଟ ଖୋଲା ହେଲା ଆଉ ପଇସା ବି ଦିଆ ହେଇକି ଫିଙ୍ଗା ହେବ। ବଟ୍ ଚାଲନ୍ତୁ, ନୂଆ ସୋଫା ତ ଆସିଗଲା, ବେବି କଥା ତ ଆପଣ ଜାଣିଲେ, ତ ସବୁ ଆଜି ବ୍ଲଗ୍ରେ ଦେଖିବେ। ଆଶା କରୁଛି ବ୍ଲଗ୍ଟା ଆଜି ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା।
Wait, torch.
ଆଉ ପୁଣି ମିଳିବି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଇ ବାଇ, ଜୟ
Bye, bye. See you later, guys. I'm jumping again.
ଜୟ ଜଗନ୍ନାଥ କହିଦିଅ। ରୁଡନ୍ ମୋର ଏତେ ପତଳା ହେଇଯାଇଛି, ତା ନାଇଟ୍ ଡ୍ରେସ୍ ବି ତାକୁ ଲୁଜ୍ ହେଉଛି, ପୁରା ଡଙ୍ଗ ଡଙ୍ଗ ନା।
Yeah, I'm just crying. Just crying. I gonna die.
Bye bye.
Bye. I gonna die. Please.